अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡ଼ାମ୍, ତାଙ୍କର ଲାଷ୍ଟ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କେବେ ହେଇଥିଲା?
ପ୍ରାୟ 20 ଦିନ ଆଗରୁ ଡକ୍ଟର।
ଅଂଶୁଙ୍କର ଜଲ୍ଦି ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହେବା ଦରକାର। ବଂଶୁ, ତମ ମେଡ଼ିକାଲ ଫାଇଲ୍ ମୋତେ ଦେଖେଇଲ।
Yes doctor.
ଆଚ୍ଛା ବଂଶୁ, ତମେ ଟିକେ ବାହାରକୁ ଯାଅ।
କିନ୍ତୁ ଡକ୍ଟର, ଅଂଶୁକୁ ଏବେ ମୋତେ ବ୍ଲଡ୍ ଦେବାକୁ ପଡ଼ିବ ନା?
ହଁ, ତମେ ଟିକେ ବାହାରକୁ ଯାଅ, ବ୍ଲଡ୍ ଦେବା ପୂର୍ବରୁ ଟିକେ ଖାଇକି ଆସିଯିବ। ଭବାନୀ ମ୍ୟାଡ଼ାମ୍, ବଂଶୁ ତ ଅଂଶୁକୁ ବ୍ଲଡ୍ ଦେଇପାରିବନି।
କାଇଁ?
କାହିଁକିନା ଏ ରିପୋର୍ଟ ଅନୁସାରେ ତାଙ୍କୁ ବି ଲ୍ୟୁକେମିଆ ହେଇଛି, ଆଉ ଏଇଟା ବହୁତ ଅଳ୍ପ ଦିନର ରିପୋର୍ଟ।
ଡକ୍ଟର, ଆପଣ ସେ ରିପୋର୍ଟ ଦେଖନ୍ତୁନି। ରିପୋର୍ଟରେ ଯାହା ସବୁ ମେନସନ୍ ଅଛି ସବୁ ଭୁଲ। ସିଷ୍ଟର, ସେ ଟେବୁଲ ତଳେ ଯେଉଁ ରିପୋର୍ଟ ଆସିଲା ଦେଲେ। ଏଇଟା ହେଉଛି ଅରିଜିନାଲ ରିପୋର୍ଟ, ଏଇଟା ଦେଖନ୍ତୁ।
ମ୍ୟାଡ଼ାମ୍, ଏଇ ରିପୋର୍ଟ ଅନୁସାରେ ତ ବଂଶୁ ପୁରା ଠିକ୍ ଅଛନ୍ତି, ତାଙ୍କର ଲ୍ୟୁକେମିଆ ନାହିଁ। କିନ୍ତୁ ମୁଁ ଠିକ୍ସେ କିଛି ବୁଝିପାରିଲିନି ଭବାନୀ ମ୍ୟାଡ଼ାମ୍, ଦୁଇଟା ଯାକ ରିପୋର୍ଟ ତ ବଂଶୁଙ୍କର, ତାହେଲେ ଏଇ ରିପୋର୍ଟରେ ଗୋଟେ କଥା ଆଉ ଏଇ ରିପୋର୍ଟ ଆଉ ଗୋଟେ କଥା ଲେଖା ହେଇଛି କେମିତି? ଏନିୱେଜ୍, କଥାଟା ଯାହା ବି ହେଇଥାଉ ନା କାହିଁକି, ମୁଁ କିନ୍ତୁ କୌଣସି ରିସ୍କ ନେଇପାରିବିନି। I am sorry.
ଦେଖନ୍ତୁ ଡକ୍ଟର, ମୁଁ ଅଂଶୁ ଆଉ ବଂଶୁଙ୍କ ଜେଜେମା। ପିଲା ଦିନରୁ ମୁଁ ତାଙ୍କୁ ମା ଭଳିଆ ପାଳିଛି ଆଉ ବଡ଼ ବି କରିଛି। ତେଣୁ ମୋଠୁ ଅଧିକ ସେମାନଙ୍କ ବିଷୟରେ ଆଉ କେହି ଜାଣିନାହାନ୍ତି। ଏସବୁ କଥା ମୁଁ ଆପଣଙ୍କୁ ପରେ ଡିଟେଲ୍ସରେ କହିବି। ଏବେ ଆପଣ ମୋ କଥା ଉପରେ ବିଶ୍ୱାସ ରଖନ୍ତୁ ଆଉ ଅଂଶୁର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ହଉ, ଠିକ୍ ଅଛି। ସିଷ୍ଟର, ଅକ୍ସିଜେନଟା ଚେକ୍ କଲ। ଆଚ୍ଛା ବଂଶୁ, ଆସିଗଲ, ଯାଅ ଶୋଇପଡ଼। ଆପଣମାନେ ଟିକେ ବାହାରେ ୱେଟ୍ କରନ୍ତୁ।
Doctor, just a minute. ଏଇ ନିଅନ୍ତୁ ଡକ୍ଟର ଟଙ୍କା। ଡକ୍ଟର, ମୁଁ ତ ଆପଣଙ୍କୁ ସବୁ କଥା କହିଲି, କିନ୍ତୁ ଏ କଥାଟା ଆମ ଦୁଇ ଜଣଙ୍କ ଭିତରେ ଯେମିତି ସିକ୍ରେଟ୍ ରହିବ। ଆଉ ଏ ସିକ୍ରେଟକୁ ସିକ୍ରେଟ୍ ରଖିବା ପାଇଁ ମୁଁ ଆପଣଙ୍କୁ ଏ ଟଙ୍କା ଦେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।